ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ସେପଟେ ମାର୍ଚ୍ଚ 31 ପରେ ଧାନ ନେବେନି ସରକାର। ରାଜ୍ୟ ସରକାର ଦେଲେ ଧାନ କିଣାର ଡେଡଲାଇନ୍। ସମ୍ବଲପୁରରେ ଏମସିଏକ୍ସ ସିଟିର 1200 କୋଟି ଟଙ୍କା ଠକେଇ ଘଟଣା। ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟ। ବାନ୍ଧିଲା ଧନୁପାଲି ଥାନା ପୁଲିସ। ପୁଣି ମାଡ଼ିଗଲା ମୋ ବସ୍। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଳ ଷ୍ଟେସନ ନିକଟ ବସ୍ ଡିପୋରେ ଦୁର୍ଘଟଣା। ଟ୍ରେନ୍ରୁ ଓହ୍ଲାଇ ପୁରୀକୁ ଯିବା ପାଇଁ ଛିଡ଼ା ହୋଇଥିବା ବେଳେ ଧକ୍କା। ଗୋଡ଼ରେ ଆଘାତ ଲାଗିଥିବାରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଥାନା ଆଗରେ ଥିବା ପୋଷ୍ଟ ଅଫିସରୁ ଚୋରି। ସୁବର୍ଣ୍ଣପୁର ବିନିକା ଥାନା ସମ୍ମୁଖରେ ଥିବା ସବ୍ ପୋଷ୍ଟ ଅଫିସର 6ଟି ତାଲା କାଟି ଡକାୟତି। ଘଟଣାସ୍ଥଳରେ ପୋଲିସର ଛାନଭିନ। ବୌଦ୍ଧ ହରଭଙ୍ଗା ଭୁଙ୍ଗିଆମୁଣ୍ଡା ଗାଁରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଜଳିଗଲା ଘର। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଓଡ଼ିଶାରେ ଭୂମିକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.1। ପୁରୀଠାରୁ 286 କିଲୋମିଟର ଦୂର ବଙ୍ଗୋପସାଗରରେ ରହିଛି ଭୂକମ୍ପର କେନ୍ଦ୍ର। ପୁରୀ, ଭୁବନେଶ୍ୱର, କଟକ, ଅନୁଗୁଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ଝଟକା ଅନୁଭୂତ। କେରଳରେ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ନିଜ ଦାଦା, ଖୁଡ଼ି, ଭାଇ, ଜେଜେମା ସମେତ ପ୍ରେମିକାକୁ ହତ୍ୟା କଲା 23 ବର୍ଷୀୟ ଯୁବକ। ମା ଗୁରୁତର ଭାବେ ଡାକ୍ତରଖାନାରେ ଭର୍ତ୍ତି। ଥାନାରେ କଲା ଆତ୍ମସମର୍ପଣ।